ପଶ୍ଚିମ ଓଡ଼ିଶାର ସବୁ ଭାଇମାନକେ ମୋର ଭବାନୀ ପଣ୍ଡାର ନମସ୍କାର। ଆରୁ ମାଝିଦା, ଆମେ ପୁରା ବିଚାର କରୁଛୁ କି ପଶ୍ଚିମ ଓଡ଼ିଶାରେ ତାର ମାନେ କେନ୍ତା କଲେ ଆମର ଜମିନ, ଆମର ସ୍କୁଲ, ଆମର ଛୁଆ ଆରୁ ଇନ ଆମର ପିଲା ଚାକିରି ନେଇ ପାଇକରି କଟକ, ବ୍ରହ୍ମପୁର ସାଇଡ଼ର ଚାକିରି ପାଉଛନ୍। ଭାଇ, ଆମର ପିଲା ଯଦି ଚାକିରି ପାତା, କିଛି ନାଇଁ ହେଲେ ବି କାଲକେ ବିହା ଗୋଟେ ଭୋଜି ଗୋଟେ ଭଡ଼ା ଦେଇ ପାରତା, 40,000 50,000 ଦରମା ପାଉଛେ ବୋଲେ। କିଛି ନାଇଁ ହେଲେ ବି କାଲକେ ଚାକିରି ଗୋଟେ ପାତା, କେନ୍ ବ୍ୟାଙ୍କରୁ ଲୋନ୍ କଲେ 15-20 ଲାଖ ଲୋନ୍ ପାତା, 50-60 ହଜାର ଦରମା ଅଛେ ବୋଲେ। ତ ସେ ପିଲା ଯେତେ ଲୋନ୍ କରବା, ଲୋନ୍ କଲା ପରେ ଗୋଟେ ବିଲ୍ଡିଂ ବନାବା, କେତେ ଲୋକ କାମ ପାଇବେ? ଇଟ୍ ପିଟୁ କାମ ପାଇବା, ଇଟ୍ ବିକୁ କାମ ପାଇବା, ତମର ସେ ଟ୍ରାକ୍ଟର ବାଲା କାମ ପାଇବା, ଲେବର କୁଲି କାମ ପାଇବେ, ଘର ବନାବାର ମିସ୍ତ୍ରୀ କାମ ପାଇବା, କବାଟ ଖିଡ଼କି ବନାବାର ଲୋକ କାମ ପାଇବା, ୱାରିଂ କରବାର ଲୋକ କାମ ପାଇବା। ଆରୁ ତାର ଲୋକ ପଇସା ଅଛି 200 ଜାଗାରେ 500 ଟଙ୍କା ଦେବା। ତ ଆମର ଏଇ ଅଞ୍ଚଳରେ ଯଦି 500 ଟଙ୍କା ଯଦି ଏଇ ଅଞ୍ଚଳର ପିଲା ଯଦି ପାଇଲେ ବେଲେ କାଁ କରି ଆନ୍ଧ୍ରା, ବମ୍ବେ, କୋଲକାତା କାମ କରିଯିବେ। ତ ଇନ ଯଦି ଆମର ଇନର ଲୋକ ପାଠ ପଢ଼ଲା ପରେ ବି ଯଦି ଚାକିରି ନେଇ ପାଇବେ ବେଲେ ଆମେ ଇନର ଯେନ୍ MLA ମାନଙ୍କ ଅଛନ୍, ଆମେ କାଁ ଭୋଟ ଦେମୁ? ତ ଇ ବିଚାରରେ ଆମେ ଆମର ବିଚାରଧାରା ବିସ୍ତାର କର୍ମୁ, ସବୁ ଗାଁ ଗାଁକେ ପହଞ୍ଚାମୁ। ଏଇଟା ଆମର ବିଚାରଧାରା। ଆରୁ ଇ ଭିଡ଼ିଓକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣ ଯଦି ଦେଖୁଛନ୍ ବେଲେ ଆର୍ 10ଟା ଆମର ପଶ୍ଚିମ ଓଡ଼ିଶାର ଭାଇକେ ପଠାନ୍। ଆମର ଜମିନ, ଆମର ସ୍କୁଲ ଆର୍ ଆମର ଛୁଆ ଆର୍ ଆମର ପିଲା ଯଦି ନ ଚାକିରି ନେଇ ପାଇ କରି ଆନ୍ଧ୍ରା, ବମ୍ବେ ଯିବା ବୋଲେ ଆମେ କାଁ ମତଲବ ଅଛି ସରକାରକେ ଭୋଟ ଦେଇକରି? ତ ଯେନ୍ ବି ହଉ, ଯେନ୍ ପାର୍ଟି ବି ହଉ, ଯଦି ଆମର ଅଞ୍ଚଳର ବିକାଶ କାର୍ଯ୍ୟ ନେଇ ଲଢ଼ବା, ସେ କହିଦଉ ପୁରା ଖୋଲା ଖୋଲି, ତାକେ ଆମେ ଭୋଟ ଦେଇଦଉ। আসলে ଜୋତା ପିଟବାର କିଛି ହିସାବ ନେଇ ନା ତାର।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ।